ଆଜି ଆମେ ଆଲୋଚନା କରିବା ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଯେଉଁ ସୁରଭି କାର୍ଯ୍ୟକ୍ରମ 2024ରେ ବିତର୍କ ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ଏ ସମ୍ପର୍କରେ ବିତର୍କ ରହିଛି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ନିମନ୍ତେ ଏଇ ଯେଉଁ ବିଷୟ ରହିଛି ବିତର୍କ, ଏଠିରେ ଆପଣ ବିତର୍କ କରିବେ, ମାନେ କଥା ଯୁକ୍ତି କରିବେ। ହେଲା, ଏଇ ଯେଉଁ ବିଷୟଟି ମାନେ ଆପଣଙ୍କର ମନ ମାନେ ନିଜର କିଛି ତାକୁ ମୁଁ ତ ଏଠି ମାନେ ବତେଇ ଦେଉଛି କିଭଳି ଭାବରେ ଏଟାକୁ କହିବେ। ତା ସହିତ ନିଜସ୍ୱ ମତାମତ ମଧ୍ୟ ଆପଣମାନେ ଏଥିରେ ଯୋଡ଼ିବେ, ତାପରେ କହିବେ। ଏବଂ ଯଦି ସମସ୍ତେ ସମାନ କହିବେ, ତାହେଲେ ଅସୁବିଧା ହେବ। କେବଳ ବିଦ୍ୟାଳୟର ଶିକ୍ଷା ହିଁ ଓଡ଼ିଶାର ଯେଉଁ ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି, ଏଇଟା ଆପଣ ସପକ୍ଷରେ କହିପାରନ୍ତି କିମ୍ବା ବିପକ୍ଷରେ ମଧ୍ୟ କହିପାରନ୍ତି। ତେଣୁ ଯଦି ଆପଣ ଏହାକୁ ସମର୍ଥନ କରୁଛନ୍ତି, ତାହେଲେ ଆପଣ ଅନ୍ୟ ପକ୍ଷ ଯେଉଁଭଳି ଭାବରେ କହୁଛନ୍ତି, ତାଙ୍କର ଯୁକ୍ତି ଆପଣ ଉପସ୍ଥାପନ କରିବେ। ତେଣୁ ଏଇଟା ହେଉଛି ଯୁକ୍ତି। କେବଳ ଏଇଟାକୁ ଆପଣମାନେ ଯଦି ପଜ୍ କରି ଲେଖିପାରିବେ ତାକୁ, ତାପରେ ଅଭ୍ୟାସ କରିବେ, ତାପରେ ନିଜସ୍ୱ ମତାମତ ମଧ୍ୟ କିଛି ଯୋଡ଼ି ତାପରେ ଆପଣମାନେ କହିବେ, ତାହେଲେ ଭଲ ହେବ। ତେଣୁ ଏଠି ମୁଁ ତାକୁ ନ ଲେଖି ମୁଁ କେବଳ କହିଦେଉଛି, ଆପଣମାନେ ଏହାକୁ ଦେଖନ୍ତୁ ଏବଂ ଏହାକୁ ଯେଉଁ ପଜ୍ କରି ଲେଖି ତାପରେ ଅଭ୍ୟାସ କରନ୍ତୁ। ପ୍ରଥମେ ଲେଖିବେ, ମାନେ ପ୍ରଥମେ କହିବେ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ମୋର ସାନ ବଡ଼ ଭାଇ ଓ ଭଉଣୀ, ମୋର ସହପାଠୀଗଣ ତଥା ମୋର ପ୍ରତିଯୋଗୀ ବନ୍ଧୁଗଣ। ସୁରଭି 2024 କାର୍ଯ୍ୟକ୍ରମ ପାଇଁ ଆଜିର ବିତର୍କର ବିଷୟବସ୍ତୁ ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ଏହି ବିଷୟ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତାପରେ ଆସିବେ ବିଷୟକୁ। ଓଡ଼ିଶାର ଲୋକକଳା ଅତି ପ୍ରାଚୀନ। ଏହି ଲୋକକଳା ଓଡ଼ିଶାର କଳା ଓ ସଂସ୍କୃତିର ପରିଚାୟକ। ଓଡ଼ିଆ ଜୀବନଶୈଳୀ ଓ ପ୍ରଥା ସହିତ ଲୋକକଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟତଃ ଓଡ଼ିଶାର ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ଅନେକ ଲୋକକଳା ସୃଷ୍ଟି ହୋଇଛି। ଆମ ରାଜ୍ୟର ପ୍ରାଚୀନ ଲୋକକଳା ଗୁଡ଼ିକ ଅତ୍ୟାଧୁନିକ ଯୁଗର ପ୍ରଭାବ ଓ ପ୍ରୋତ୍ସାହନ ଅଭାବରୁ କ୍ରମେ କ୍ରମେ ସାମାଜିକ ଜୀବନରୁ ଦୂରେଇ ଯାଉଥିବା ବା ଲୋପ ପାଇଯାଉଥିବାର ଦେଖାଯାଉଛି। ଲୋକକଳା ଗୁଡ଼ିକ ପାରିବାରିକ ବୃତ୍ତିଭିତ୍ତିକ ହୋଇ ରହିଯାଇଛି। ନୂଆ ପିଢ଼ିଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଶିକ୍ଷାରେ ଲୋକକଳା ସମ୍ପର୍କିତ କିଛି ବିଷୟ ରଖିବାର ଆବଶ୍ୟକତା ରହିଛି। ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ଓଡ଼ିଶାର ଲୋକକଳା, ଲୋକନୃତ୍ୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାକୁ ସେ ଅଞ୍ଚଳର ଯେଉଁ କଳାକୃତି, ପରମ୍ପରା, ଚଳଣି ଓ ଭାଷାର ଝଲକ ଦେଖିବାକୁ ମିଳିଥାଏ। ଆଉ ଥରେ ଏଇଟା କହିଦେଉଛି, ଓଡ଼ିଶାର ଲୋକକଳା ଓ ଲୋକନୃତ୍ୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ସବୁ ଅଞ୍ଚଳର କଳାକୃତି, ପରମ୍ପରା, ଚଳଣି ଓ ଭାଷାର ଝଲକ ଦେଖିବାକୁ ମିଳିଥାଏ। ଓଡ଼ିଶାର ଲୋକକଳା ମଧ୍ୟରେ ହାତବୁଣା ଲୁଗାଠାରୁ ଆରମ୍ଭ କରି ପଥର ଖୋଦିତ କାରୁକାର୍ଯ୍ୟ, ପଟ୍ଟଚିତ୍ର, ପାଲା, ଦାସକାଠିଆ, ଛଉ, ଝୁମର, ଗୋଟିପୁଅ, ବାଘ ନାଚ, ଘୋଡ଼ା ନାଚ ଆଦି ଲୋକକଳା ଓ ଲୋକନୃତ୍ୟର ଲୋକପ୍ରିୟତା ଆଧୁନିକତା ଓ ବୈଷୟିକ ଉନ୍ନତିର ପ୍ରଭାବରେ ହ୍ରାସ ହେବାରେ ଲାଗିଛି। ଆମେ ଯଦି କିଛି ଦଶନ୍ଧି ପୂର୍ବକୁ ଯିବା, ତେବେ ସେତେବେଳେ ଗାଁ ଗଣ୍ଡାରେ ଲୋକକଳା ଓ ଲୋକନୃତ୍ୟ, ପାଲା, ଦାସକାଠିଆ, ଗୋଟିପୁଅ ନାଚ, ଝୁମର ଆଦି ଦେଖିବାକୁ ମିଳିଥିଲା। ମାତ୍ର ବିଭିନ୍ନ କାରଣରୁ ଆଜି ତାହା ଲୋପ ପାଇବାକୁ ବସିଲାଣି। ଲୋକକଳାକୁ ବଞ୍ଚାଇବା ପାଇଁ ବିଦ୍ୟାଳୟ ଶିକ୍ଷା ଦ୍ୱାରା ଏହାକୁ ନିଶ୍ଚିତ ଭାବରେ ବଞ୍ଚାଇ ରଖାଯାଇପାରିବ। ଯେଉଁମାନେ ଏଥିରେ ଏକମତ ହେଉନାହାନ୍ତି, ସେମାନେ ଲୋକକଳାକୁ ନିମ୍ନଗାମୀ କରାଇବାର ରାସ୍ତାକୁ ପରିଷ୍କାର କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି, ସେ ଯୁବକ ହୁଅନ୍ତୁ କି ବୃଦ୍ଧ, ସେମାନେ ପ୍ରଥମେ ବିଦ୍ୟାଳୟରୁ ହିଁ ଶିକ୍ଷା ଲାଭ କରିଥାନ୍ତି। କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ବିଦ୍ୟାଳୟର ପାଠ ଅପେକ୍ଷା କଳାକୃତି ଓ ମନୋରଞ୍ଜନ ଧର୍ମୀ ଶିକ୍ଷା ଅଧିକ ପ୍ରଭାବ ପକାଇଥାଏ। ସେମାନେ ତାହାକୁ ଅତି ସହଜର ସହିତ ଗ୍ରହଣ କରି ତାକୁ ଶିକ୍ଷା କରନ୍ତି ଏବଂ ନିଜେ ମଧ୍ୟ ସେଭଳି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରନ୍ତି। ଆଜିକାଲି ସରକାରୀ ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ବୈଷୟିକ ଏବଂ କଳାକୃତି ଶିକ୍ଷା ପ୍ରଦାନ କରାଯାଉଛି, ମାତ୍ର ତାହା ଯଥେଷ୍ଟ ନୁହେଁ। ଲୋକକଳା ସମ୍ପର୍କିତ ବିଷୟ ପାଠ୍ୟଖସଡ଼ାରେ ଆହୁରି ଅଧିକ ରଖିବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ମଧ୍ୟ ଆବଶ୍ୟକତା ରହିଛି। ବିଦ୍ୟାଳୟର ଛୋଟ ପିଲାମାନେ ଯଦି ଆଧୁନିକ ନୃତ୍ୟ ଗୀତ ପ୍ରତି ଆକୃଷ୍ଟ ହେଉଛନ୍ତି, ତେବେ ସେମାନଙ୍କୁ ଆମର ଯେଉଁ ଲୋକକଳା, ଲୋକନୃତ୍ୟ ସମ୍ପର୍କରେ ଶିକ୍ଷା ପ୍ରଦାନ କଲେ ସେମାନେ ନିଶ୍ଚିତ ଭାବରେ ସେଥିପ୍ରତି ଅଧିକ ଆକୃଷ୍ଟ ହେବେ। ବିଦ୍ୟାଳୟରେ ପିଲାମାନଙ୍କୁ ଆଧୁନିକ ନୃତ୍ୟ ଗୀତ ଶିକ୍ଷା ପ୍ରଦାନ ନ କରି ସେମାନଙ୍କୁ ଲୋକକଳା ଓ ଲୋକନୃତ୍ୟ ସମ୍ପର୍କରେ ଶିକ୍ଷାଦାନ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଲୋକକଳା ଗୁଡ଼ିକରେ ଆଧ୍ୟାତ୍ମିକ ସମ୍ବନ୍ଧିତ, ଲୋକକଳା ଗୁଡ଼ିକରେ ଆଧ୍ୟାତ୍ମିକ ସହିତ ତାହା ସମ୍ବନ୍ଧିତ। ମାତ୍ର ଆଧୁନିକ ସଙ୍ଗୀତ, ଆଧୁନିକ ଅଶ୍ଳୀଳ ନୃତ୍ୟ ଗୀତ ଏ ଆମର ସମାଜକୁ ଅଧୋଗତି ଆଡ଼କୁ ଟାଣି ନେଉଛି। ତେଣୁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା ବିଭିନ୍ନ ଉତ୍ସବମାନଙ୍କରେ ପିଲାମାନଙ୍କ ଦ୍ୱାରା ଏହି ଲୋକକଳା ଓ ଲୋକନୃତ୍ୟ ପରିବେଷଣ କରିବା ପାଇଁ ବାଧ୍ୟତାମୂଳକ କରାଯାଉ, ଯାହାଫଳରେ ପିଲା ଆଉ ଆଧୁନିକ ନୃତ୍ୟ ଗୀତ ଶିକ୍ଷା ନ କରି ଲୋକନୃତ୍ୟ ଶିକ୍ଷା ପାଇଁ ପ୍ରସ୍ତୁତ ହେବେ। କାରଣ ଏଇ ଲୋକକଳା ଓ ଲୋକନୃତ୍ୟକୁ ଯିଏ ଭଲ ଭାବରେ ପରିବେଷଣ କରିପାରିବେ, ସେ ଅଧିକ ନମ୍ବର ପାଇ ପ୍ରଥମ ହେବେ ଏବଂ ପୁରସ୍କୃତ ମଧ୍ୟ ହୋଇପାରିବେ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ ବିଭିନ୍ନ ଉତ୍ସବ, ପୂଜା ପାର୍ବଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ ପାଇଁ ସେହି ସମସ୍ତ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବେ ଏବଂ ଆଧୁନିକ ନୃତ୍ୟ ଗୀତ ସହିତ ଏଇ ଲୋକନୃତ୍ୟ ଦେଖିବା ପାଇଁ ମଧ୍ୟ ଦର୍ଶକମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ଆଦି ଉତ୍ସବମାନଙ୍କରେ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣକୁ ସରକାରୀ ସ୍ତରରେ କଟକଣା ଲଗାଇବାର ଆବଶ୍ୟକତା ରହିଛି। ବରଂ ଯେଉଁମାନେ ଲୋକକଳା ଏହି ଉତ୍ସବମାନଙ୍କରେ ପ୍ରଦର୍ଶନ କରିବେ, ସେମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଏବଂ ପୁରସ୍କାର ଦେବାର ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ଲୋକକଳାକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ବିଦ୍ୟାଳୟ ଶିକ୍ଷା ସହିତ ପରିବାର ସଦସ୍ୟ, ସମାଜର ପ୍ରତ୍ୟେକ ବ୍ୟକ୍ତି, ରାଜ୍ୟ ଏବଂ ଦେଶର ସରକାରଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି ଓଡ଼ିଶୀ ନୃତ୍ୟ ବିଶ୍ୱ ଦରବାରରେ ତାହା ପରିଚିତ ଲାଭ କଲା, ତେବେ ଓଡ଼ିଆ ଲୋକକଳା କାହିଁକି ବିଶ୍ୱ ଦରବାରରେ ପରିଚିତ ହୋଇନପାରିବେ? ବିଦ୍ୟାଳୟ ସ୍ତରରେ ଏଇ ପ୍ରାଚୀନ ଲୋକକଳାକୁ, ଲୋକକଳାରେ କିଛିଟା ଆଧୁନିକତା ସଂଯୋଗ କରି ତାକୁ ଯଦି ନୂତନ ଭାବରେ ପିଲାମାନଙ୍କୁ ତାଲିମ ଦିଆଯାଏ, ତାହେଲେ ଏଇ ଯେଉଁ ଆମର ପ୍ରାଚୀନ ଲୋକକଳା ଗୁଡ଼ିକ ନିଶ୍ଚିତ ଭାବରେ ତାହା ମଧ୍ୟ ଆଦର୍ଶ ହୋଇ ରହିବ ଏବଂ ବିଶ୍ୱ ଦରବାରରେ ମଧ୍ୟ ତାହା ପରିଚିତ ଲାଭ କରିବ। ଲୋକକଳା ଏବଂ ଲୋକନୃତ୍ୟ ପ୍ରତି ନୂତନ ପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ସ୍ତରରେ ଅଧିକ ତାଲିମ କେନ୍ଦ୍ର ଖୋଲାଯିବାର ଆବଶ୍ୟକତା ରହିଛି। ଏହା ସହିତ ଏଇସବୁ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ମାସିକ ଷ୍ଟାଇପେଣ୍ଡ ଦିଆଯିବା ସହିତ ପ୍ରଶିକ୍ଷକମାନଙ୍କୁ ମଧ୍ୟ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉ। ଏଥିସହିତ ମାଗଣା ବାଦ୍ୟ ସରଞ୍ଜାମ, ପୋଷାକପତ୍ର ମଧ୍ୟ ଯୋଗାଇ ଦିଆଯାଉ। ପ୍ରଶିକ୍ଷଣ ନେବା ପରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି କିମ୍ବା ଲୋକକଳା ବୃତ୍ତି ଭାବରେ ଗ୍ରହଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଅଶ୍ଳୀଳ ଉପରେ ରୋକ ଲଗାଯାଉ। ଅଶ୍ଳୀଳ ଉପରେ ରୋକ ଲଗାଯାଇ ଆମର ପ୍ରାଚୀନ ଲୋକକଳା ପ୍ରଦର୍ଶନ ଓ ପ୍ରସାରିତ କରିବା ଉପରେ ଜୋର ଦିଆଯାଉ। ତେଣୁ ମୋର କହିବାର କଥା, ବିଦ୍ୟାଳୟର ଶିକ୍ଷାରୁ ହିଁ ଲୋକକଳାକୁ ବଞ୍ଚାଇ ରଖିବାରେ ଅନେକ ମାତ୍ରାରେ ସାହାଯ୍ୟ କରିବ। ସେଥିପାଇଁ ଏବେଠାରୁ ହିଁ ବିଦ୍ୟାଳୟ ସ୍ତରରେ ଏହି ଶିକ୍ଷା ପ୍ରଦାନ ପ୍ରତି ଅଧିକ ଜୋର ଦିଆଯାଉ। ତାପରେ ଦେଖିବେ ଆମର ପ୍ରାଚୀନ ଲୋକକଳା କିପରି ତା'ର ପୂର୍ବ ସ୍ଥିତିକୁ ଫେରି ଆସୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଇଭଳି ଭାବରେ ଆପଣମାନେ କହିବେ ଏବଂ ଆଉ ଟିକେ ଭଲ ଭାବରେ ତାକୁ ମଧ୍ୟ ଆପଣ ଯଦି ନିଜସ୍ୱ ଶୈଳୀ କିଛି ଯୋଡ଼ିବେ ଏଥିରେ, ଆହୁରି ଭଲ ହେବ। ଯଦି ଆପଣ, ମୁଁ ଏଇଟା କହିଲି ଯେ ବିଦ୍ୟାଳୟ ଶିକ୍ଷା ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବ, ମୁଁ ତା'ର ସମର୍ଥନରେ କହିଲି। ଯଦି ଆପଣ ଏହାର ବିରୋଧରେ ମାନେ କହିବେ ଯେ ବିଦ୍ୟାଳୟ ଶିକ୍ଷା ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବ ନାହିଁ, ଯଦି ସେଇଭଳି ଆପଣ ଚିନ୍ତାଧାରା ଆପଣଙ୍କର ରହିଛି, ଯଦି ସେଇଭଳି ଭାବୁଛନ୍ତି, ତାହେଲେ ସେଇଭଳି ତାହେଲେ ଏହାର ବିରୋଧ ମଧ୍ୟ କରିପାରନ୍ତି। ତେଣୁ ଲେଖି ମାନେ କହିବାର ଶୈଳୀଟି ହେଉଛି ଏଇଭଳି ଭାବରେ ଆପଣ କହିବେ। ଏଇଟା ହେଉଛି ବିତର୍କ ନା, ବିତର୍କ ଆପଣ କରିବେ। କେବଳ ଯଦି ଭାଷଣ ଭଳିଆ କହିଦେଲେ ହେବ ନାହିଁ। ୟାକୁ ବିତର୍କ ଭଳି ତାକୁ ଏଇଭଳି ଭାବରେ ଆପଣଙ୍କର ନିଜସ୍ୱ ଶୈଳୀ ମଧ୍ୟ କିଛି ରଖି ତାପରେ କହିଲେ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ହୋଇପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।